ଭାରତ ଓ ଓଡ଼ିଶାରେ ରହିଅଛି ବହୁ ପ୍ରାଚୀନ ମନ୍ଦିରମାନ। ସେହି ମନ୍ଦିରମାନଙ୍କର କାରୁକାର୍ଯ୍ୟ ପାଇଁ ବେଶ ପରିଚିତ ସୃଷ୍ଟି କରିଛି ଭାରତ ଓ ଓଡ଼ିଶାର ଦେଶ ବିଦେଶରେ। କିନ୍ତୁ ଏକ ପ୍ରଶ୍ନବାଚକ ସୃଷ୍ଟି କରିଛି ଏହି ମନ୍ଦିର। ଏହି ପ୍ରାଚୀନ ମନ୍ଦିର ଗୁଡ଼ିକରେ କାହିଁକି ଏମିତି ନଗ୍ନ ଏବଂ ଯୌନ ଚିତ୍ର ରହିଅଛି? ଏହା ଆଜି ପର୍ଯ୍ୟନ୍ତ ବହୁ ଲୋକମାନଙ୍କ ମଧ୍ୟରେ ଏକ ପ୍ରଶ୍ନବାଚକ ସୃଷ୍ଟି କରିଅଛି। ଏକବିଂଶ ଶତାବ୍ଦୀର ଭାରତୀୟମାନଙ୍କ ମଧ୍ୟରେ ଏକ ଭୁଲ ଧାରଣା ଅଛି ଯେ କେତେକ ଭାବନ୍ତି ଯେ ପ୍ରାଚୀନ ଭାରତୀୟମାନେ ଯୌନ ସମ୍ବନ୍ଧରେ ଖୋଲା ଥିଲେ, ପ୍ରାଚୀନ ଭାରତୀୟମାନେ ଯୌନ ସମ୍ବନ୍ଧରେ ମୁକ୍ତ ଥିଲେ, ପ୍ରାଚୀନ ଭାରତୀୟମାନେ ଯୌନ ବ୍ୟଭିଚାରକୁ ଉତ୍ସାହିତ କରୁଥିଲେ। ଏହା କେତେ ଦୂର ସତ୍ୟ, ଏହା କେତେ ଦୂର ମିଥ୍ୟା? ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ଜାଣିପାରିବେ ଏହା ପଛର ରହସ୍ୟ। ପ୍ରାୟତଃ ଏହି ଭୁଲ ଧାରଣା ଉତ୍ପନ୍ନ ହୋଇଥିଲା କାରଣ ଲୋକମାନେ ଖଜୁରାହୋ ଏବଂ କୋଣାର୍କ ମନ୍ଦିରର ଯୌନ ସମ୍ବନ୍ଧୀୟ ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ସାମାଜିକ ଜୀବନଶୈଳୀ ସାକ୍ଷ୍ୟ ଦେବା ପାଇଁ ଏକମାତ୍ର ସାକ୍ଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଅର୍ଥାତ୍ ଏହି ମନ୍ଦିର ଗୁଡ଼ିକରେ ଦେଖାଯାଇଥିବା ଯୌନ ସମ୍ବନ୍ଧୀୟ ମୂର୍ତ୍ତି ଗୁଡ଼ିକ ଏହାକୁ ଏମିତି ଭାବିବାକୁ ବାଧ୍ୟ କରିଅଛି। ଭୁଲ ଧାରଣାର ବିପରୀତରେ ପ୍ରାଚୀନ ଭାରତୀୟମାନେ ଯୌନ ସମ୍ବନ୍ଧରେ ଖୋଲା ଏବଂ ମୁକ୍ତ ଥିଲେ, ଯେଉଁଠାରେ ପ୍ରକୃତିରେ ଯୌନ ସମ୍ପର୍କ ଏକ ବ୍ୟକ୍ତିଗତ କାର୍ଯ୍ୟ ଭାବରେ ବିବେଚନା କରାଯାଉଥିଲା। ବ୍ୟଭିଚାର, ବିବାହ ବାହାରେ ଯୌନ ସମ୍ପର୍କ, ଅବୈଧ ବେପାର ଆମ ପ୍ରାଚୀନ ସଭ୍ୟତାରେ ଉତ୍ସାହିତ ହୋଇନଥିଲା। ଜୀବନସାଥୀ ଅର୍ଥାତ୍ ପତ୍ନୀଙ୍କ ସହିତ ଯୌନ ସମ୍ବନ୍ଧ ସେହି ସମୟରେ ଆମ ଦ୍ୱାରା ଧାର୍ମିକ ବିବେଚନା କରାଯାଉଥିଲା। ଜୀବନସାଥୀଙ୍କ ସହ ଯୌନ ସମ୍ବନ୍ଧ ସେହି ସମୟରେ ଆମ ଦ୍ୱାରା ଧାର୍ମିକ ବିବେଚନା କରାଯାଉଥିଲା। କାହିଁକି? ସେକ୍ସ ବା ଯୌନ ସମ୍ପର୍କ ହେଉଛି ଜୀବନର ମୂଳ ବିଷୟ, ଜୀବନ ପ୍ରଣାଳୀର ଏକ ଅତ୍ୟାବଶ୍ୟକ ଅଂଶ। ସେକ୍ସ ବିନା ଏହି ଦୁନିଆର କୌଣସି ଜଟିଳ ଜୀବ କେବେ ବି ବିଦ୍ୟମାନ ନଥାନ୍ତେ। ଆମର ପିତୃପୁରୁଷମାନେ ଯୌନର ମୂଲ୍ୟାଙ୍କନ କରିଥିଲେ। ସେମାନେ ଯୌନ ସମ୍ପର୍କକୁ ଗୁରୁତ୍ୱ ଦେଇଥିଲେ। ପ୍ରାଚୀନ ଭାରତରେ ଯୌନ ସମ୍ପର୍କ କେବଳ ଆନନ୍ଦ ଭାବରେ ବିବେଚନା କରାଯାଉନଥିଲା, ବରଂ ଏହା ଏକ ଅତ୍ୟାବଶ୍ୟକ ବିଜ୍ଞାନ ଓ କଳା ମଧ୍ୟ ଥିଲା। ଯୌନ ଉପାସନା କିମ୍ବା ଏକ ଧାର୍ମିକ କାର୍ଯ୍ୟକଳାପ ପରି ଥିଲା, ଯାହାକି ନୂତନ ଜୀବନର ଜନ୍ମ ହେଉ। ଯେହେତୁ ଯୌନ ଏକ ଧାର୍ମିକ କାର୍ଯ୍ୟକଳାପ ଭାବରେ ବିବେଚନା କରାଯାଉଥିଲା, ଯାହା କେବଳ ନୂତନ ଜୀବନର ସୃଷ୍ଟି କରେ ନାହିଁ, ବରଂ ମାନବୀୟ ଆନନ୍ଦ ମଧ୍ୟ ପ୍ରଦାନ କରେ, ଏହା ଏକ ଉଚ୍ଚ ଭାବରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମ ପୂର୍ବପୁରୁଷମାନେ ଯୌନ ସମ୍ବନ୍ଧରେ ଖୋଲା ଥିଲେ। ଏଠି ପ୍ରଶ୍ନ ଉଠୁଛି, ଭାରତୀୟ ହିନ୍ଦୁ ମନ୍ଦିର କାନ୍ଥ ଗୁଡ଼ିକରେ କାହିଁ ଏମିତି ଯୌନ ଚିତ୍ର ଗୁଡ଼ିକ ରହିଅଛି? ପ୍ରକୃତରେ ଏହି ମୂର୍ତ୍ତି କାମସୂତ୍ରକୁ ବୁଝାଇଥାଏ। କାମସୂତ୍ର ଯୌନ ସମ୍ବନ୍ଧୀୟ ବିଜ୍ଞାନ ଧାରଣା କରିଥିବା, ଯୌନ କାର୍ଯ୍ୟକଳାପ ବିଷୟରେ ଜ୍ଞାନ ଧାରଣ କରିଥିବା ପୁସ୍ତକ ବ୍ୟତୀତ ଆଉ କିଛି ନୁହେଁ। ଯଦିଓ କାମସୂତ୍ର ଭାରତରୁ ଉତ୍ପନ୍ନ ହୋଇଥିଲା, କିନ୍ତୁ କାମସୂତ୍ରର ଅସ୍ତିତ୍ୱ ପ୍ରମାଣ କରେ ନାହିଁ ଯେ ସାଧାରଣ ପ୍ରାଚୀନ ଭାରତୀୟ ଯୌନ ଶୋଷଣରେ ଆକ୍ରାନ୍ତ ହୋଇଥିଲେ କିମ୍ବା ପ୍ରାଚୀନ ଭାରତୀୟ ଲୋକମାନେ ସର୍ବସାଧାରଣରେ ଯୌନ କାର୍ଯ୍ୟରେ ଲିପ୍ତ ଥିଲେ। ହିନ୍ଦୁ ମନ୍ଦିରଗୁଡ଼ିକ ପୂଜା ପାଠର ସ୍ଥାନ ଥିଲା, କିନ୍ତୁ ସେମାନଙ୍କର ଅନ୍ୟ ଏକ ଉଦ୍ଦେଶ୍ୟ ମଧ୍ୟ ଥିଲା। ସେଗୁଡ଼ିକ ଦର୍ଶନ ଏବଂ ଜ୍ଞାନର ସ୍ଥାନ ଥିଲା। ଯେହେତୁ ଯୌନ ଜୀବନର ମୂଳ ବିବେଚନା କରାଯାଉଥିଲା, ଏହା ମଧ୍ୟ ଏକ ବିଜ୍ଞାନ ଥିଲା। ପ୍ରାଚୀନ ଭାରତରେ ମନ୍ଦିରଗୁଡ଼ିକର ଜ୍ଞାନର କେନ୍ଦ୍ର ପରି ବ୍ୟବହାର କରାଯାଉଥିଲା, ଯେଉଁଠାରେ ଲୋକମାନେ ତୀର୍ଥଯାତ୍ରା ଭାବରେ ପରିଦର୍ଶନ କରୁଥିଲେ। ଯୌନ ସମ୍ବନ୍ଧୀୟ ଜ୍ଞାନ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏହି ମୂର୍ତ୍ତିଗୁଡ଼ିକ ମନ୍ଦିରରେ ଯୋଗ କରାଯାଇଥିଲା। ଯେହେତୁ ଏହି ଜ୍ଞାନଗୁଡ଼ିକ ମନ୍ଦିର ସହିତ ଜଡ଼ିତ ହୋଇଥିଲା, ଲୋକମାନେ ଏହାକୁ ଧାର୍ମିକ ବିବେଚନା କରୁଥିଲେ।